ବୃହତ ତୈଳ କମ୍ପାନୀ ଭାରତ ପେଟ୍ରୋଲିୟମ କମ୍ପାନୀ ବିପିସିଏଲ୍ରେ ଭାରତ ସରକାର ନିଜର ସେୟାର ବିକ୍ରି କରିବାକୁ ଯାଉଛନ୍ତି। ହେଲେ କରୋନା ପାଇଁ ସରକାରଙ୍କୁ ଏହାର ବୋଲି ଲଗାଇବାର ତାରିଖ କମ୍ ସେ କମ୍ ଚାରିଥର ଘୁଞ୍ଚାଇବାକୁ ପଡ଼ିଛି। ବିପିସିଏଲ୍ର 52.98% ସେୟାର ସରକାରଙ୍କ ପାଖରେ ରହିଛି, ଯାହାର ମୂଲ୍ୟ 11,491 କୋଟି। ପୁରା ଦେଶରେ ବିପିସିଏଲ୍ର ପ୍ରାୟ 17,138 ପେଟ୍ରୋଲ ପମ୍ପ ରହିଛି। ତେବେ ଏତେ ଲାଭ ଦେଉଥିବା କମ୍ପାନୀର ବିକ୍ରିକୁ ନେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ପ୍ରଥମଟି, ବିପିସିଏଲ୍କୁ ବିକ୍ରି କରି ସରକାର ପ୍ରକୃତରେ କେତେ କମେଇ ପାରିବେ? ଆଉ ବିପିସିଏଲ୍କୁ କିଣିବା ଲାଇନରେ କିଏ କିଏ ରହିଛନ୍ତି? ଦ୍ୱିତୀୟରେ, ପ୍ରକୃତରେ ବିପିସିଏଲ୍ରେ ସରକାର କେତେ ଲାଭ ପାଉଥିଲେ? ତୃତୀୟରେ, ବିପିସିଏଲ୍ରେ ମୋଟା ଆକାରରେ ଲାଭ ଦେଖାଯାଉଥିବା ବେଳେ ସରକାର ଏଥିରୁ ନିଜର ସେୟାର ବିକ୍ରି କରିବାକୁ କାହିଁକି ଚାହୁଁଛନ୍ତି? ବିପିସିଏଲ୍ରେ ଭାରତର ଦ୍ୱିତୀୟ ବୃହତ୍ତମ ପେଟ୍ରୋଲ କମ୍ପାନୀକୁ ମାଇନିଂ କ୍ଷେତ୍ରରେ ଜଣାଶୁଣା କମ୍ପାନୀ ବେଦାନ୍ତ କିଣିବା ପାଇଁ ସବୁଠାରୁ ଆଗରେ ରହିଛି। କିନ୍ତୁ ବର୍ତ୍ତମାନ ଆମେରିକାର ଦୁଇ private investor Apollo Global Management ଓ ଆଇସ୍କ୍ୱାଡ କ୍ୟାପିଟାଲ ଏକାଇ ନିଲାମରେ ସାମିଲ ହୋଇଛନ୍ତି। ନିଲାମରେ ବେଦାନ୍ତ ଅତିରିକ୍ତ ଅନ୍ୟ ଦୁଇଟି କମ୍ପାନୀ ସାମ୍ନାକୁ ଆସିବା ପରେ ସରକାର ଏବେ ବିପିସିଏଲ୍ର ବୋଲି ଆହୁରି ବଢ଼ାଇବାକୁ ଯୋଜନା କରୁଥିବା କୁହାଯାଉଛି। ବେଦାନ୍ତ ବିପିସିଏଲ୍କୁ କିଣିବା ପାଇଁ 68,000 କୋଟି ଟଙ୍କାର ବୋଲି ଲଗାଇଛି। ବିପିସିଏଲ୍କୁ କିଣି କ୍ରେତା କ୍ଷତିରେ ପଡ଼ିବେ ନାହିଁ। ମହାମାରୀ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ବିପିସିଏଲ୍ ବହୁତ ଭଲ ରୋଜଗାର କରିଛି। 2020 ଜୁନ୍ ମାସରେ ବିପିସିଏଲ୍ର ଲାଭ 2076 କୋଟି ହୋଇଥିବା ବେଳେ ପରେ 2247 କୋଟି ହୋଇଥିଲା। 2018-19ରେ ବିପିସିଏଲ୍କୁ 7132 କୋଟି ଟଙ୍କା ଲାଭ ହୋଇଥିଲା। ଆନୁମାନିକ ହିସାବ କଲେ ବିପିସିଏଲ୍ ବାର୍ଷିକ 8000 କୋଟି ଟଙ୍କାର ଲାଭ ଦେଇଥାଏ। କୁହାଯାଉଛି, ସରକାର ଚଳିତ ବର୍ଷ ଅର୍ଥାତ୍ 2020-21ରେ ନିଜର ସେୟାର ବିକ୍ରି କରି 2.10 ଲକ୍ଷ କୋଟି ଟଙ୍କା ପାଇବାର ଲକ୍ଷ୍ୟ ରଖିଛନ୍ତି। ଏହି ଅର୍ଥ ଦ୍ୱାରା ସରକାର ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଆଉ ଏଥିପାଇଁ ସରକାରଙ୍କ ବିକ୍ରି ତାଲିକାରେ ଏଲ୍ଆଇସି, ଏୟାର ଇଣ୍ଡିଆ କମ୍ପାନୀ ମଧ୍ୟ ସାମିଲ ରହିଛି। ତେବେ ସରକାର ବିପିସିଏଲ୍କୁ ଆଗ ବିକ୍ରି କରିବାକୁ ଆଗ୍ରହୀ ଅଛନ୍ତି, କାରଣ ବିପିସିଏଲ୍ର ଟ୍ରାକ୍ ରେକର୍ଡ କ୍ରେତାଙ୍କୁ ଆକର୍ଷିତ କରୁଛି। ଯେଉଁଠି ଏୟାର ଇଣ୍ଡିଆ କମ୍ପାନୀ ଘାଟାରେ ଚାଲୁଛି, ତାକୁ ବିକ୍ରି କରିବା ପାଇଁ ସରକାରକୁ ସମସ୍ୟା ଭୋଗିବାକୁ ପଡ଼ିବ। ଗୋଟେ କଥା ହେଉଛି, ବିପିସିଏଲ୍ର କ୍ରେତାଙ୍କୁ କମ୍ପାନୀର ପ୍ରବନ୍ଧକ ନିୟନ୍ତ୍ରଣ ବି ପ୍ରଦାନ କରାଯିବ। ଅର୍ଥାତ୍ ବିପିସିଏଲ୍ କମ୍ପାନୀର ମାଲିକାନା ହକ୍ ମଧ୍ୟ କ୍ରେତାଙ୍କ ପାଖକୁ ଚାଲିଯିବ। ଏହା ସତ୍ତ୍ୱେ ବି ସରକାର ବିପିସିଏଲ୍କୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ଏପରି ହେଲେ ପେଟ୍ରୋଲ ଦର ଆହୁରି ବଢ଼ିଯିବ। ଭୁବନେଶ୍ୱରରୁ ରୋଜାଲିନ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।